କେମିତି ଶୀଘ୍ର ପିଲାଙ୍କୁ ମିଳିବ ସଂଶୋଧିତ ବହି, ଏନେଇ ତତ୍ପର ସରକାର। ନୂଆ ବହି ଛପା ନେଇ ଆରମ୍ଭ ହେଲା ପ୍ରସ୍ତୁତି। ଏସ୍ସିଇଆରଟି କାର୍ଯ୍ୟାଳୟରେ ଗଣଶିକ୍ଷା ମନ୍ତ୍ରୀ, ସଚିବ ଓ ଓସେପା ନିର୍ଦ୍ଦେଶକ ପହଞ୍ଚି ଆଲୋଚନା କରିଛନ୍ତି। ତ୍ରୁଟି ଥିବା ବହିକୁ ନେଇ ଆଲୋଚନା ହୋଇଛି। ବିଭିନ୍ନ ବହି ମଗାଇ ମନ୍ତ୍ରୀ ଓ ସଚିବ ଆଲୋଚନା କରିଛନ୍ତି। ନୂଆ ବହି କେତେ ଶୀଘ୍ର ଛପା ହେବ ଏବଂ କୋର୍ସ କ'ଣ ରହିବ, ସେ ନେଇ ବୈଠକରେ ବିସ୍ତୃତରେ ଆଲୋଚନା ହୋଇଥିବା ସୂଚନା ମିଳିଛି। ଏ ଏକ୍ସକ୍ଲୁସିଭ୍ ଚିତ୍ର ଆମେ ଟିଭି ସ୍କ୍ରିନ୍ ମାଧ୍ୟମରେ ଆପଣଙ୍କୁ ଦେଖାଉଛୁ। ଏସ୍ସିଇଆରଟି କାର୍ଯ୍ୟାଳୟରେ ଗଣଶିକ୍ଷା ମନ୍ତ୍ରୀ, ଗଣଶିକ୍ଷା ସଚିବ, ଓସେପା ନିର୍ଦ୍ଦେଶକ ସମସ୍ତେ ଉପସ୍ଥିତ ଅଛନ୍ତି। ଏସ୍ସିଇଆରଟିର ନିର୍ଦ୍ଦେଶିକା ମଧ୍ୟ ଉପସ୍ଥିତ ଅଛନ୍ତି। ସମସ୍ତଙ୍କ ଉପସ୍ଥିତିରେ ଏ ବଡ଼ ବୈଠକ ବସିଛି। କେତେ ଶୀଘ୍ର ଛାତ୍ରଛାତ୍ରୀମାନଙ୍କୁ ସଂଶୋଧିତ ବହି ଦିଆଯାଇପାରିବ ଏବଂ ଛାତ୍ରଛାତ୍ରୀମାନେ ନୂଆ ବହିରେ ପାଠ ପଢ଼ିବେ ଏବଂ ତ୍ରୁଟି ଶୂନ୍ୟ ପୁସ୍ତକ ପ୍ରିଣ୍ଟ କରିବାକୁ ବା ଛପେଇବାକୁ ଯୋଜନା କରିଛନ୍ତି ସରକାର। ପୂର୍ବରୁ ଯେଉଁ ବହି ଛପାଯାଇଥିଲା, ଯାହାକୁ ନେଇ ଅନେକ ତୁମ୍ଭି ତୋଫାନ ମଧ୍ୟ ଦେଖିବାକୁ ମିଳିଥିଲା, ସରକାର ଅକଳରେ ମଧ୍ୟ ପଡ଼ିଥିଲେ। ପରବର୍ତ୍ତୀ ସମୟରେ ଗଣଶିକ୍ଷା ସଚିବ ଗଣମାଧ୍ୟମକୁ ସୂଚନା ଦେଇଥିଲେ ଯେ ଯେଉଁ ବହିଗୁଡ଼ିକ ତ୍ରୁଟି ବହି ରହିଛି, ସେ ବହିଗୁଡ଼ିକୁ ପ୍ରତ୍ୟାହାର କରାଯିବ ଏବଂ ଖୁବ୍ ଶୀଘ୍ର ପିଲାଙ୍କୁ ବା ଛାତ୍ରଛାତ୍ରୀଙ୍କୁ ନୂଆ ବହି ଯୋଗାଇ ଦିଆଯିବ ବୋଲି ଗଣଶିକ୍ଷା ସଚିବ ପୂର୍ବରୁ ସୂଚନା ଦେଇଥିଲେ। ଶୁଭଲକ୍ଷ୍ମୀ ବଳ ଆମ ସହଯୋଗୀ ଆମ ସହିତ ଯୋଡ଼ି ହେଉଛନ୍ତି ଲାଇଭ୍। ଶୁଭଲକ୍ଷ୍ମୀ, ଇଏ ବର୍ତ୍ତମାନ ଆଲୋଚନା ଚାଲିଛି, ଚର୍ଚ୍ଚା ଚାଲିଛି, କେତେ ଶୀଘ୍ର ନୂଆ ବହି ଦିଆଯାଇପାରିବ ପିଲାଙ୍କୁ, କିଛି ନିର୍ଯାସ ବର୍ତ୍ତମାନ ପର୍ଯ୍ୟନ୍ତ ବାହାରିଲାଣି, କିଛି ଖବର ଆସୁଛି ଭିତରୁ ଆପଣଙ୍କ ପାଖକୁ?
ଦେଖନ୍ତୁ, ଯେତେବେଳେ ଗତକାଲି ଗଣଶିକ୍ଷା ସଚିବ ସାମ୍ବାଦିକ ସମ୍ମିଳନୀ କରିକି ସୂଚନା ଦେଲେ ଯେ ପିଲାଙ୍କ ପାଖରେ ଯେଉଁ ତ୍ରୁଟି ବହି ରହିଛି ତାକୁ ପ୍ରତ୍ୟାହାର କରାଯିବ, ନୂଆ ପୁସ୍ତକ ପିଲାମାନଙ୍କୁ ଦିଆଯିବ। କିନ୍ତୁ ଯେପର୍ଯ୍ୟନ୍ତ ନୂଆ ବହି ଦିଆଯିବ ସେ ପର୍ଯ୍ୟନ୍ତ ତ୍ରୁଟି ସଂଶୋଧନ କରି ଯେଉଁ ଗୋଟେ ସଂଶୋଧିତ କପି ପିଲାମାନଙ୍କୁ ଦିଆଯିବ, ସେଇ ଅନୁସାରେ ପିଲାମାନେ ପାଠ ପଢ଼ିବେ। ତାପରେ ପରେ ବର୍ତ୍ତମାନ ଆମେ କହିପାରିବା ଯଥାଶୀଘ୍ର ପ୍ରକ୍ରିୟା ଆରମ୍ଭ ହୋଇଛି, ବହି ସଂଶୋଧନ କରିବା ପ୍ରକ୍ରିୟା। ଏନେଇ ଆଜି ମଧ୍ୟାହ୍ନରେ ଗଣଶିକ୍ଷା ମନ୍ତ୍ରୀ, ସଚିବ, ଓସେପାର ଯିଏ ନିର୍ଦ୍ଦେଶିକା ଅଛନ୍ତି ସେମାନେ ଆସିଥିଲେ, ଏସ୍ସିଇଆରଟିରେ ଆଲୋଚନା କରିଛନ୍ତି। ଦୀର୍ଘ ସମୟ ଧରିକି ଆଲୋଚନା ହୋଇଛି। ଏସ୍ସିଇଆରଟି ନିର୍ଦ୍ଦେଶିକାଙ୍କ ସହିତ ଆଲୋଚନା କରିଛନ୍ତି। ଅନେକ ବହି ମଗେଇ ମଧ୍ୟ ସେମାନେ ତାକୁ ଯାଞ୍ଚ କରିଛନ୍ତି। ବହିରେ କେତେ ତ୍ରୁଟି ରହିଛି, ସେ ସବୁ କିଭଳି ସୁଧରାଯିବ ସେ ନେଇକି ମଧ୍ୟ ଆଲୋଚନା କରିଥିଲେ। ଦୀର୍ଘ ସମୟ ଧରିକି ଆଲୋଚନା ହୋଇଥିଲା। ଆଉ ଯଥାଶୀଘ୍ର କିଭଳି ବହି ପ୍ରିଣ୍ଟ ହେବ, ନୂଆ ବହି, ତ୍ରୁଟିଶୂନ୍ୟ ବହି ଛାତ୍ରଛାତ୍ରୀଙ୍କ ପାଖରେ କିଭଳି ପହଞ୍ଚିବ ତା ଉପରେ ମଧ୍ୟ ଆଲୋଚନା କରାଯାଇଛି। ଆଜି ମଧ୍ୟାହ୍ନର ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଥିଲା। ଆମେ କହିପାରିବା ପାଖାପାଖି 2ରୁ 3 ଘଣ୍ଟା ଧରିକି ଇଏ ଆଲୋଚନା ଜାରି ରହିଥିଲା। ଗଣଶିକ୍ଷା ମନ୍ତ୍ରୀ ନିଜେ ପହଞ୍ଚି ଏ ଜାଗାରେ ସ୍ଥିତି ପରଖିଥିଲେ। ଯେତେବେଳେ କୁହାଯାଇଛି ଯେ ପୂର୍ବରୁ ମଧ୍ୟ ଗଣଶିକ୍ଷା ସଚିବ ମଧ୍ୟ କହିଥିଲେ ଯେ ଯଥାଶୀଘ୍ର ଯେଉଁ ପିଲାମାନଙ୍କୁ ନୂଆ ବହି ଦିଆଯିବ, ସେ ନେଇକି ଯେଉଁ ବିଶେଷଜ୍ଞ ଅଛନ୍ତି, ଶିକ୍ଷାବିତ୍ ଅଛନ୍ତି, ସେମାନଙ୍କ ଠାରୁ ମତାମତ ଲୋଡ଼ାଯାଉଛି। କିଭଳି ବହିରେ କ'ଣ ପରିବର୍ତ୍ତନ କରେ, କେତେ ତ୍ରୁଟି ରହିଛି ପ୍ରଥମ ଜିନିଷ। କାରଣ ପ୍ରଥମେ ଯେତେବେଳେ କୁହାଯାଇଥିଲା 1678ଟି ଭୁଲ ରହିଛି ବହିରେ, କିନ୍ତୁ ପରବର୍ତ୍ତୀ ସମୟରେ ଆମେ ଦେଖିଥିଲେ ଗୋଟିଏ ପରେ ଗୋଟିଏ ଏକାଧିକ ବହି ତ୍ରୁଟି ବହିରେ ଥିବା ଜଣାପଡ଼ିଥିଲା। ତ ଏବେ ପ୍ରଥମ ଦେଖାଯାଉଛି ଯେ କେତେ ତ୍ରୁଟି ରହିଛି ବହିରେ, ତାକୁ କିଭଳି ସୁଧରାଯିବ, ବହିରେ କୋର୍ସ କ'ଣ ରହିବ, କୋର୍ସ ଯାହା ରହିଛି ସମାନ ରହିବ ନା ତାକୁ ପରିବର୍ତ୍ତନ କରାଯିବ, ଏସବୁ ଉପରେ ତର୍ଜମା ଚାଲିଛି। ଆଉ ଯଥାଶୀଘ୍ର ଏସବୁର ଗୋଟେ ସମାଧାନର ବାଟ ବାହାର କରାଯିବ। ଯଥାଶୀଘ୍ର କୋର୍ସ ପ୍ରସ୍ତୁତ କରାଯାଇକି ମତାମତ ଏ ନେଇକି ବିଶେଷଜ୍ଞମାନଙ୍କ ଠାରୁ ନିଆଯାଉଛି, ଶିକ୍ଷାବିତ୍ମାନଙ୍କ ସହିତ ଆଲୋଚନା କରାଯାଉଛି। ଯାହା ପୂର୍ବରୁ ଗଣଶିକ୍ଷା ସଚିବ ମଧ୍ୟ କହିଥିଲେ, ଯେତେବେଳେ ନୂଆ ବହି ଆସିବ ୱେବସାଇଟ୍ରେ ଛାତ୍ରଛାତ୍ରୀଙ୍କ ପାଇଁ ବହି ମଧ୍ୟ ଉପଲବ୍ଧ କରାଯିବ, ତାପରେ ସେମାନଙ୍କୁ ନୂଆ ବହି ମଧ୍ୟ ପିଲାଙ୍କ ପାଖରେ ପହଞ୍ଚାଯିବ। କିନ୍ତୁ ଇଏ ଆଉ ଗୋଟେ ପ୍ରଶ୍ନ ଉଠୁଛି, ଯେତେବେଳେ ଏଇଟା ସମୟ ସାପେକ୍ଷ ରହୁଛି,
ଏତେ ଶୀଘ୍ର କିଭଳି ଭାବରେ ଏହା ସମ୍ଭବ ହୋଇପାରିବ? ତ୍ରୁଟି ଶୂନ୍ୟ ବହି ଛାପିବା ଏବଂ ତାକୁ ଛାତ୍ରଛାତ୍ରୀଙ୍କ ନିକଟକୁ ପଠାଇବା ନିଶ୍ଚିତ ଭାବରେ ଗଣଶିକ୍ଷା ବିଭାଗ ଏସ୍ସିଇଆରଟି ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିବ, ଯାହା ଶୁଭଲକ୍ଷ୍ମୀ ଆମ ସହଯୋଗୀ ସୂଚନା ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଶୁଭଲକ୍ଷ୍ମୀ ବଳ, ଯାହା କହୁଥିଲେ ଯେ ଗଣଶିକ୍ଷା ମନ୍ତ୍ରୀ, ସଚିବ, ଓସେପା ନିର୍ଦ୍ଦେଶକ ସମସ୍ତେ ପହଞ୍ଚିଛନ୍ତି ଏବଂ ନୂଆ ବହି କିଭଳି ଛପାଯାଇପାରିବ, କ'ଣ କ'ଣ ରହିବ ସେ ବହିରେ, ସେ ସମ୍ପର୍କିତ ଆଲୋଚନା ମଧ୍ୟ ଚାଲିଛି।